ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଛେନା ପୋଡ଼। ଛେନା ପୋଡ଼ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିବା। ଛେନା ପୋଡ଼ ପାଇଁ ମୁଁ ଘିଅ ନେଇଛି, ଖାଇବା ସୋଡ଼ା ନେଇଛି, ସୁଜି ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି, ଚିନି ନେଇଛି। ଏବେ ଆମେ ଏଇଥିରେ ବନେଇବା। ଆପଣ ଯଦି ଚାହିଁବେ ବଟର୍ ପେପର୍ ନେଇପାରିବେ। ମୋ ପାଖରେ ବଟର୍ ପେପର୍ ନାହିଁ, ମୁଁ ଟିସୁ ପେପର୍ ୟୁଜ୍ କରୁଛି। ଏବେ ଆମେ ଘିଅ ଭଲ ଭାବରେ ଲଗେଇଦେବା। ଘିଅ ଲଗେଇ ଦେଇଛି। ଏବେ ଆମେ ଟିସୁ ପେପର୍ ମଝିରେ ଦେଇଦେବା। ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ଲୁଣ ପକାଇ ଦେଇଛି। ଏବେ ଆମେ ଫ୍ଲେମ୍ ବସେଇବା। ଲୁଣ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଚିନି ପକାଇବା, କାଜୁ ପକାଇବା, ଆଲମଣ୍ଡ ପକାଇବା, ସୁଜି ପକାଇବା, ଅଳ୍ପ ଖାଇବା ସୋଡ଼ା ପକାଇବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟକୁ ମୁଁ ଘିଅ ପକାଇଲି। ବେଶୀ ଚକୁଡ଼ିବେନି, ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଚକୁଡ଼ିବେ, ଖଦାଳିଆ ଥିବ। ଏବେ ଆମେ ଭିତରେ ଢାଳିଦେବା। ଏଇଭଳି ଭାବରେ ସାଇଜ୍ କରିନେବେ। ସାଇଜ୍ ନ କଲେ ଭଲ ଲାଗିବନି ଦେଖିବା ପାଇଁ। ସାଇଜ୍ ଆମର ହେଇଗଲା। ଏବେ ଆମେ ବସେଇଦେବା। 1 ଘଣ୍ଟା ରଖିବେ, ତାପରେ ଆମେ ବାହାର କରିବା। ଲୋ ଫ୍ଲେମ୍ରେ ବସେଇବା, କଭର୍ କରିଦେବା। ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛେନା ପୋଡ଼ ରେଡ଼ି ହେଇଯାଇଛି। ଏବେ ଆମେ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛେନା ପୋଡ଼ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖାହେବ ନେକ୍ସଟ ଭିଡ଼ିଓରେ।